ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭାଗବତ ଗୀତା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ଏହା ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନର ଏକ ଅମୂଲ୍ୟ ଭଣ୍ଡାର। ଯେଉଁ ବ୍ୟକ୍ତି ଶାନ୍ତ ମନରେ ଏହି ବାର୍ତ୍ତାକୁ ଶୁଣିବେ ଓ ଏହାର ମର୍ମକୁ ବୁଝିବେ, ସେମାନେ ନିଶ୍ଚିତ ଭାବରେ ଅପାର ଶାନ୍ତି ଅନୁଭବ କରିବେ ଏବଂ ସେମାନଙ୍କ ଚିନ୍ତାଧାରା ଓ ଜୀବନଶୈଳୀରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ଯିଏ ଗୀତାର ଏହି ସାରାଂଶକୁ ଶେଷ ପର୍ଯ୍ୟନ୍ତ ଗ୍ରହଣ କରିବେ ଏବଂ ଏହାର ଜ୍ଞାନକୁ ନିଜ ଜୀବନରେ ପ୍ରୟୋଗ କରିବେ, ସେ ନିଜର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କୁହନ୍ତି, ଯିଏ ଏହି ଗୀତାଶାସ୍ତ୍ରକୁ ବିଶ୍ୱାସର ସହିତ ଓ ନିଷ୍କପଟ ଭାବରେ ଅଧ୍ୟୟନ, ଶ୍ରବଣ ଏବଂ ଚିନ୍ତା କରେ, ସେ ସମସ୍ତ ପାପରୁ ମୁକ୍ତ ହୋଇ ମୋର ପରମ ଧାମ ପ୍ରାପ୍ତ କରେ। ଏହା ମଧ୍ୟ କୁହାଯାଏ ଯେ ଯେଉଁ ଘରେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ଗୀତାର ପାଠ ପଢ଼ାଯାଏ ଏବଂ ଶୁଣାଯାଏ, ସେହି ଘରେ କୌଣସି ସଙ୍କଟ କିମ୍ବା ଅସୁବିଧା କେବେ ଆସେ ନାହିଁ। ସେହି ଘର ଉପରେ ଏବଂ ସେହି ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଓ ଆଶୀର୍ବାଦ ସବୁବେଳେ ରହିଥାଏ ଏବଂ ତାଙ୍କ ଜୀବନ ଆନନ୍ଦରେ ଭରିଯାଏ। ମହାଭାରତର ଭୟଙ୍କର ଯୁଦ୍ଧ ଆରମ୍ଭରେ କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା। ମହାଯୋଦ୍ଧା ଅର୍ଜୁନ, ଯିଏକି ଯୁଦ୍ଧର ଇଚ୍ଛା ନେଇ ଆସିଥିଲେ, ସେ ଚାରିଆଡ଼କୁ ଅନାଇ ନିଜ ପରିବାର ସଦସ୍ୟ, ଭାଇ, ବନ୍ଧୁ ଏବଂ ପୂଜନୀୟ ଗୁରୁଜନମାନଙ୍କୁ ଦେଖି ଭୟଭୀତ ହୋଇଗଲେ ଏବଂ ଘୋର ନିରାଶା ଓ ହତାଶାରେ ବୁଡ଼ିଗଲେ। ଦୁଃଖରେ ଅଭିଭୂତ ହୋଇ ସେ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ନିଜର ଆକୁଳତା ଓ ଦ୍ୱନ୍ଦ୍ୱକୁ ପ୍ରକାଶ କଲେ। ଅର୍ଜୁନ ବିକଳ ହୋଇ କହିଲେ, ହେ କେଶବ, ମୁଁ କିପରି ଏହି ଯୁଦ୍ଧ ଲଢ଼ିବି? ସେ ନିଜର ମନର କଥା କହିଲେ, ଏହି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ପାଇଁ ଏକାଠି ହୋଇଥିବା ସମସ୍ତେ ମୋର ନିଜର। ମୁଁ କିପରି ସେମାନଙ୍କ ସହିତ ଲଢ଼ିବି? ମୁଁ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହ ଲଢ଼ିପାରିବି ନାହିଁ। ଏହି ଗୁରୁମାନଙ୍କୁ ହତ୍ୟା କରିବା ଅପେକ୍ଷା ଭିକ୍ଷା କରି ବଞ୍ଚିବା ଭଲ। ହେ ମଧୁସୂଦନ, ଯେଉଁ କୌରବମାନଙ୍କ ସହିତ ମୁଁ ଲଢ଼ିବାକୁ ଯାଉଛି, ସେମାନେ ମୋର ଭାଇ। ସେମାନଙ୍କୁ ହତ୍ୟା କରିବା ଅପେକ୍ଷା ସନ୍ନ୍ୟାସୀ ହୋଇଯିବା ଶ୍ରେୟସ୍କର। ଯଦି ଏହି ଯୁଦ୍ଧ ହୁଏ, ତେବେ କୋଟି କୋଟି ଲୋକ ମରିବେ। ଯୋଦ୍ଧାମାନଙ୍କ ସ୍ତ୍ରୀମାନଙ୍କର ଭବିଷ୍ୟତ କଣ ହେବ? ମୁଁ ମୋ ପରିବାରକୁ ନଷ୍ଟ କରି କିପରି ସୁଖୀ ହୋଇପାରିବି? ଗଭୀର ବିଷାଦରେ ଅର୍ଜୁନଙ୍କ ଶରୀରରେ କମ୍ପନ ସୃଷ୍ଟି ହେଲା। ସେ କହିଲେ, କୃଷ୍ଣ, ମୁଁ କିଛି ବୁଝିପାରୁନାହିଁ। ମୋ ମନ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ମୋ ମୁଣ୍ଡ ଫାଟିଯାଉଛି, ମୋ ଗୋଡ଼ ଥରୁଛି, ମୋ ଚର୍ମ ଜଳିଯାଉଛି, ମୋର ଗାଣ୍ଡିବ ଧନୁ ମୋ ହାତରୁ ଖସି ପଡୁଛି। ହେ କୃଷ୍ଣ, ମୋତେ ପଥ ପ୍ରଦର୍ଶନ କର, ମୋତେ ଜ୍ଞାନ ଦିଅ। ମୁଁ କଣ କରିବି କୁହ। ଅର୍ଜୁନଙ୍କର ଏହି କରୁଣ ଅବସ୍ଥା ଏବଂ ମାନସିକ ଦ୍ୱନ୍ଦ୍ୱକୁ ଦେଖି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ଦିବ୍ୟ ଏବଂ ଅଲୌକିକ ଜ୍ଞାନ ପ୍ରଦାନ କରିଥିଲେ। ଏହି ଜ୍ଞାନ କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ହଜାର ହଜାର ବର୍ଷ ଧରି ମାନବ ଜାତି ପାଇଁ ଏକ ମାର୍ଗଦର୍ଶକ ଶାସ୍ତ୍ର ଭାବରେ ରହିଆସିଛି। ଶ୍ରୀମଦ୍ ଭାଗବତ ଗୀତା ହେଉଛି ଏକମାତ୍ର ଶାସ୍ତ୍ର, ଯାହା ମନୁଷ୍ୟକୁ ଜୀବନ ବଞ୍ଚିବାର ସଠିକ ମାର୍ଗ କୁହେ ଏବଂ ଜୀବନରେ ଧର୍ମ, କର୍ମ ଓ ପ୍ରେମର ମହତ୍ୱପୂର୍ଣ୍ଣ ଶିକ୍ଷା ଦିଏ। ତେଣୁ ପ୍ରତ୍ୟେକ ଦିନ ଗୀତା ଅଧ୍ୟୟନ କରିବା ଉଚିତ। ଅର୍ଜୁନଙ୍କର ଦ୍ୱନ୍ଦ୍ୱ ଓ ସନ୍ଦେହ ଦୂର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ଜଣେ ଅତ୍ୟନ୍ତ ଜ୍ଞାନୀ ବ୍ୟକ୍ତି ପରି କଥା କହୁଛ। କିନ୍ତୁ ଯିଏ ପ୍ରକୃତରେ ଜ୍ଞାନୀ, ସେ କଦାପି ଏହିପରି ଶୋକ କରେ ନାହିଁ। ତୁମ ହାତରେ କିଛି ନାହିଁ। ତୁମେ ଚାହିଁଲେ ମଧ୍ୟ କୌଣସି ଜିନିଷକୁ ନିୟନ୍ତ୍ରଣ କରିପାରିବ ନାହିଁ। ଜୀବନ ଓ ମୃତ୍ୟୁ ହେଉଛି ପ୍ରକୃତିର ନିୟତି। ଏହି ସମସ୍ତ ଲୋକ ପ୍ରକୃତରେ ମୋ ଦ୍ୱାରା ହିଁ ନିହତ ହେବେ। ତୁମେ କେବଳ ଏକ ମାଧ୍ୟମ ମାତ୍ର। ଯିଏ ପ୍ରକୃତରେ ଜ୍ଞାନୀ, ସେ ଅତୀତ ପାଇଁ ଶୋକ କରେ ନାହିଁ କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତା କରେ ନାହିଁ। ଜ୍ଞାନୀ ବ୍ୟକ୍ତି କାହାର ମୃତ୍ୟୁରେ ମଧ୍ୟ ବିବ୍ରତ ହୁଏ ନାହିଁ। ତେଣୁ ଯାହା ହେବାକୁ ଥିବ ତାହା ନିଶ୍ଚୟ ହେବ ଏବଂ ଯାହା ହେବାକୁ ନଥିବ ତାହା କେବେ ହେବ ନାହିଁ। ହେ ଅର୍ଜୁନ, କିଏ ତୁମର ନିଜର ଆଉ କିଏ ପର, ସେ ବିଷୟରେ ଚିନ୍ତା କର ନାହିଁ। ଅଧର୍ମ କରୁଥିବା ବ୍ୟକ୍ତି ସହିତ ଲଢ଼ିବା ଏବଂ ନିଜ ଧର୍ମକୁ ରକ୍ଷା କରିବା ଜଣେ କ୍ଷତ୍ରିୟର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ପାଳନରେ ତୁମର ମୁକ୍ତି ଏବଂ ପରମ ଗତି ମିଳିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସ୍ପଷ୍ଟ ଭାବରେ କହିଲେ, ତୁମ ମନର ଏହି ମୋହକୁ ତୁରନ୍ତ ତ୍ୟାଗ କର, ନଚେତ୍ ସାରା ଦୁନିଆ ତୁମକୁ ନିନ୍ଦା କରିବ। ଆଜି ଯଦି ତୁମେ ଯୁଦ୍ଧ ନ କର, ତେବେ ସାରା ବିଶ୍ୱ ତୁମକୁ କାପୁରୁଷ ଓ ଭୀରୁ ବୋଲି କହିବ। ଏଠାରେ କଥା କେବଳ ଅନ୍ୟ କାହାର ନୁହେଁ, ଏଠାରେ ପ୍ରଶ୍ନ ହେଉଛି ଧର୍ମ ଏବଂ ଅଧର୍ମ, ନ୍ୟାୟ ଏବଂ ଅନ୍ୟାୟର। ଯଦି ତୁମେ ଅନ୍ୟାୟକୁ ସହ୍ୟ କର ଏବଂ ତାକୁ ଶେଷ ନ କର, ତେବେ ଅନ୍ୟାୟକାରୀକୁ ଅଧିକ ଶକ୍ତି ମିଳିବ ଏବଂ ସେ ଆହୁରି ଅଧିକ ଅନ୍ୟାୟ କରିବ। ତେଣୁ ତୁମର ମୋହ ତ୍ୟାଗ କରି ଉଠ ଏବଂ ଯୁଦ୍ଧ କର। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ନିଜର ସର୍ବବ୍ୟାପକତା ବିଷୟରେ ଘୋଷଣା କରି କହିଲେ, ହେ ଅର୍ଜୁନ, ଏହି ଜଗତ ମୋର ମାୟା। ଏହି ଜଗତ ମୋଠାରୁ ଜନ୍ମ ନେଇଛି। ମୁଁ ହିଁ ଏହାକୁ ପାଳନ କରେ ଏବଂ ମୁଁ ହିଁ ଏହି ସୃଷ୍ଟିକୁ ବିନାଶ କରେ। ମୁଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସମସ୍ତ ପ୍ରାଣୀଙ୍କୁ ଜାଣେ, କିନ୍ତୁ ପ୍ରକୃତରେ କେହି ମୋତେ ଜାଣନ୍ତି ନାହିଁ। ସେ ଆହୁରି ମଧ୍ୟ କହିଲେ ଯେ ଯେପରି ଅନ୍ଧକାରରେ ଆଲୋକର ଦୀପ୍ତି ଜଳି ଉଠେ, ସେହିପରି ସତ୍ୟ ମଧ୍ୟ ଉଜ୍ଜ୍ୱଳ ହୁଏ। ତେଣୁ ମନୁଷ୍ୟ ସବୁବେଳେ ସତ୍ୟର ମାର୍ଗ ଅନୁସରଣ କରିବା ଉଚିତ। ମୃତ୍ୟୁ ଏକ ଅପରିବର୍ତ୍ତନୀୟ ସତ୍ୟ, ଯାହାକୁ କେବେ ବଦଳା ଯାଇପାରିବ ନାହିଁ।
ଯେବେଠାରୁ ଏହି ଜଗତ ସୃଷ୍ଟି ହୋଇଛି, ସେବେଠାରୁ ଜନ୍ମ ଓ ମୃତ୍ୟୁର ଚକ୍ର ଚାଲିଛି। ଆତ୍ମା ବସ୍ତ୍ର ପରି ଶରୀର ବଦଳାଏ। ଯେପରି ଜଣେ ମନୁଷ୍ୟ ତାର ପୁରୁଣା ବସ୍ତ୍ରକୁ ଫିଙ୍ଗି ଦେଇ ନୂଆ ବସ୍ତ୍ର ପିନ୍ଧେ, ସେହିପରି ଆତ୍ମା ପୁରୁଣା ଓ ଅକାମୀ ଶରୀରକୁ ଛାଡ଼ି ଏକ ନୂଆ ଶରୀର ଧାରଣ କରେ। ଏହା ହିଁ ପ୍ରକୃତିର ନିୟମ। ଏହି ସତ୍ୟକୁ ଗ୍ରହଣ କରି ମଣିଷ ନିର୍ଭୟରେ ବର୍ତ୍ତମାନରେ ବଞ୍ଚିବା ଉଚିତ। ଜ୍ଞାନୀ ଲୋକେ ମରିଯାଇଥିବା ଲୋକଙ୍କ ପାଇଁ ଶୋକ କରନ୍ତି ନାହିଁ କିମ୍ବା ବଞ୍ଚିଥିବା ଲୋକଙ୍କ ପ୍ରତି ଅଧିକ ମୋହ ରଖନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ ଯିଏ ମରିଯାଇଛି ସେ ପୁଣି ଜନ୍ମ ହେବ ଏବଂ ଯିଏ ବଞ୍ଚିଛି ସେ ଦିନେ ନା ଦିନେ ନିଶ୍ଚୟ ମରିବ। ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ଅବସ୍ଥିତ ଆତ୍ମା। ମୁଁ ସମସ୍ତ ପ୍ରାଣୀଙ୍କ ଆରମ୍ଭ, ମଧ୍ୟ ଭାଗ ଏବଂ ଶେଷ। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ସମଗ୍ର ଜଗତରେ ତୁମେ ଯାହା କିଛି ଦେଖିପାରୁଛ, ସବୁ ମୁଁ ହିଁ ଅଟେ। ଗ୍ରହମାନଙ୍କ ମଧ୍ୟରେ ମୁଁ ସୂର୍ଯ୍ୟ, ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ଦେବତାମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନ। ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ମହେଶ୍ୱର। ଜଳାଶୟମାନଙ୍କ ମଧ୍ୟରେ ମୁଁ ସମୁଦ୍ର ଏବଂ ପର୍ବତମାନଙ୍କ ମଧ୍ୟରେ ମୁଁ ହିମାଳୟ। ଶ୍ରୀକୃଷ୍ଣଙ୍କ ଉପଦେଶ ଅନୁଯାୟୀ ମନର ଶାନ୍ତିଠାରୁ ବଡ଼ ଧନ ଏହି ଦୁନିଆରେ ନାହିଁ। ଯେଉଁ ବ୍ୟକ୍ତି ନିଜ ମନକୁ ଶାନ୍ତ ରଖିବା ଶିଖିଛି, ଏହି ଦୁନିଆରେ ତାଠାରୁ ଅଧିକ ଧନୀ ଆଉ କେହି ନାହିଁ। ମନୁଷ୍ୟର ଦୁଃଖର ମୂଳ କାରଣ ହେଉଛି ତାର ମୋହ। ତାର ଯେତିକି ଅଧିକ ମୋହ ରହିବ, ସେ ସେତିକି ଅଧିକ ଦୁଃଖ ଭୋଗ କରିବ। ଶ୍ରୀକୃଷ୍ଣ କହିଛନ୍ତି, ଯାହା ଘଟିଛି ତାହା ଭଲ ପାଇଁ ଘଟିଛି, ଯାହା ଘଟୁଛି ତାହା ଭଲ ପାଇଁ ଘଟୁଛି ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ପାଇଁ ହିଁ ହେବ। ଏହା ସହିତ ସେ ଜୀବନର ଅନିତ୍ୟତା ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ତୁମର କଣ ହଜିଯାଇଛି ଯେ ତୁମେ କାନ୍ଦୁଛ? ତୁମେ କଣ ନେଇ ଆସିଥିଲ ଯେ ତୁମେ ହରାଇଛ? ତୁମେ କଣ ସୃଷ୍ଟି କରିଥିଲ ଯେ ତାହା ନଷ୍ଟ ହୋଇଛି? ଯାହା ନିଆଯାଏ ତାହା ଏଠାରୁ ହିଁ ନିଆଯାଏ ଏବଂ ଯାହା ଦିଆଯାଏ ତାହା ଏଠାରେ ହିଁ ଦିଆଯାଏ। ଆଜି ଯାହା ତୁମର ଅଛି, କାଲି ତାହା ଅନ୍ୟ କାହାର ହେବ, କାରଣ ପରିବର୍ତ୍ତନ ହେଉଛି ଏହି ଜଗତର ନିୟମ। ଶ୍ରୀମଦ୍ ଭାଗବତ ଗୀତାର ମୁଖ୍ୟ ଉପଦେଶ ହେଉଛି, ମନୁଷ୍ୟକୁ ଫଳାଫଳ ବିଷୟରେ ଚିନ୍ତା ନ କରି ନିସ୍ୱାର୍ଥପର ଓ ନିରପେକ୍ଷ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ହେ ଅର୍ଜୁନ, ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କର। ଏହା ହିଁ ସବୁଠାରୁ ବଡ଼ ସାହାଯ୍ୟ। ଶ୍ରୀକୃଷ୍ଣ କୁହନ୍ତି, ଜଣେ ବ୍ୟକ୍ତି ତାର ଜନ୍ମରୁ ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ହୋଇଥାଏ। ଯେତେବେଳେ ଜଣେ ମନୁଷ୍ୟ ନିଜ କାର୍ଯ୍ୟରେ ଆନନ୍ଦ ପାଏ, ସେ ପୂର୍ଣ୍ଣତା ପ୍ରାପ୍ତ କରେ। ହେ ଅର୍ଜୁନ, ମୋହରୁ ହିଁ ଇଚ୍ଛା ଜାତ ହୁଏ। ଯେଉଁ ମନୁଷ୍ୟ ସର୍ବଦା ସନ୍ଦେହରେ ଥାଏ ଏବଂ ନିଜ ମନକୁ ନିୟନ୍ତ୍ରଣ କରେ ନାହିଁ, ତା ପାଇଁ ଏହି ଜଗତରେ କିମ୍ବା ପରବର୍ତ୍ତୀ ଜଗତରେ ସୁଖ ନାହିଁ। ଯେଉଁମାନେ ନିଜ ମନକୁ ଆୟତ୍ତରେ ରଖନ୍ତି ନାହିଁ, ତାହା ଶତ୍ରୁ ପରି କାର୍ଯ୍ୟ କରେ। ବିଚଳିତ ମନକୁ ନିୟନ୍ତ୍ରଣ କରିବା କଷ୍ଟକର, କିନ୍ତୁ ଅଭ୍ୟାସ ମାଧ୍ୟମରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଯେପରି ପୃଥିବୀରେ ପାଗ ପରିବର୍ତ୍ତନ ହୁଏ, ସେହିପରି ଆମ ଜୀବନରେ ମଧ୍ୟ ସୁଖ ଦୁଃଖ ଆସେ। ଆମକୁ ସେଥିରେ ବିଚଳିତ ହେବା ଉଚିତ ନୁହେଁ। ହେ ଅର୍ଜୁନ, ସମୟ ଏବଂ ଭାଗ୍ୟଠାରୁ କେହି ବଡ଼ ନାହିଁ। ଯେପରି ଦୀପର ଶିଖା ଦୀପ ତଳେ ଲୁକାୟିତ ଥିବା ଅନ୍ଧକାରକୁ ଦେଖିପାରେ ନାହିଁ, ସେହିପରି ମନୁଷ୍ୟ ଯୌବନ ପଛରେ ଲୁଚିଥିବା ବାର୍ଦ୍ଧକ୍ୟ ଏବଂ ଦୁର୍ବଳତାକୁ ଦେଖିପାରେ ନାହିଁ। ତାର ମନ ତାକୁ ଜୀବନର ଶେଷ ପର୍ଯ୍ୟନ୍ତ ନିଜ ଜାଲରୁ ମୁକ୍ତ ହେବାକୁ ଦିଏ ନାହିଁ। ତାକୁ ଦଉଡ଼ିରେ ବାନ୍ଧି ରଖି ବିଭିନ୍ନ ପ୍ରକାର ନାଚ ନଚାଏ ଏବଂ ଜୀବକୁ ନିଜ ଭିତରକୁ ଚାହିଁବାକୁ ଓ ତାର ଆତ୍ମାକୁ ବୁଝିବାକୁ ପର୍ଯ୍ୟାପ୍ତ ସମୟ ଦିଏ ନାହିଁ। ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ହେ କେଶବ, ଆତ୍ମା ଅନାଦି ଓ ଅବିନାଶୀ, ଅସ୍ତ୍ର ଏହାକୁ କାଟିପାରିବ ନାହିଁ, ଅଗ୍ନି ଏହାକୁ ଜାଳିପାରିବ ନାହିଁ, ଏସବୁ ସ୍ୱୀକାର କରିବା ପରେ ମଧ୍ୟ ଜୀବର ଆତ୍ମା କାହିଁକି ଦୁଃଖ, ସୁଖ, ଶୋକ, ଆନନ୍ଦ, ଅପମାନ, କଷ୍ଟ ଏବଂ ଉଲ୍ଲାସ ଅନୁଭବ କରେ? ତେବେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପାର୍ଥ, ମୁଁ ତୁମକୁ ପୂର୍ବରୁ କହିସାରିଛି ଯେ ସୁଖ ଦୁଃଖ ଅନୁଭବ କରିବା ଆତ୍ମାର କାର୍ଯ୍ୟ ନୁହେଁ, ଏହା ଶରୀରର କାର୍ଯ୍ୟ। ତେବେ ଅର୍ଜୁନ କୁହନ୍ତି, ହେ କେଶବ, ଶରୀର କେବଳ ସେତେବେଳେ ଯନ୍ତ୍ରଣା ଏବଂ ଦୁଃଖ ଅନୁଭବ କରିବ ଯେତେବେଳେ ଶରୀର ଆହତ ହେବ କିମ୍ବା ତାର କୌଣସି ଅଂଶ କଟାଯିବ। ଯେପରି ଅଗ୍ନିରେ ଶରୀର ଜଳିଗଲେ ହେଉଥିବା ଯନ୍ତ୍ରଣା ହେଉଛି ଶରୀରର ଯନ୍ତ୍ରଣା। କିନ୍ତୁ ଅପବାଦ ବା ବଦନାମ ହେବା କାରଣରୁ ଯେଉଁ କଷ୍ଟ ହୁଏ କିମ୍ବା ପ୍ରଶଂସା ମିଳିଲେ ଯେଉଁ ଆନନ୍ଦ ମିଳେ, ସେଥିରେ ତ ଶରୀରର କୌଣସି କ୍ଷତି ହୁଏ ନାହିଁ। ଅପବାଦର ଯନ୍ତ୍ରଣା ଓ ବଦନାମର କଷ୍ଟ କେବଳ ଆତ୍ମା ହିଁ ଅନୁଭବ କରେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁହନ୍ତି, ନା ଅର୍ଜୁନ, ଏହି ଯଶ, ଅପମାନ, ଏହି ଲାଭ, କ୍ଷତି, ଏହି ଜୟ କିମ୍ବା ପରାଜୟର ଆନନ୍ଦ କିମ୍ବା କଷ୍ଟକୁ ଆତ୍ମା ଅନୁଭବ କରେ ନାହିଁ। ଏହା ଆତ୍ମାର କାର୍ଯ୍ୟ ନୁହେଁ, ଏହା ହେଉଛି ମନର ଦୁଷ୍ଟାମି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ମନେ ରଖ ଯେ ମନ ହେଉଛି ଜୀବର ଶରୀରର ଏକ ଅଦୃଶ୍ୟ ଅଂଶ, ଯାହା ଦେଖାଯାଏ ନାହିଁ କିନ୍ତୁ ସବୁଠାରୁ ଶକ୍ତିଶାଳୀ। ଏହା ଆତ୍ମାର ଏକ ଅଂଶ ନୁହେଁ ଏବଂ ଆତ୍ମା ସହିତ ଏହାର କୌଣସି ସମ୍ପର୍କ ନାହିଁ। ରଥର ମାଲିକ ଆତ୍ମାରେ ବସିଥାଏ, କିନ୍ତୁ ମନ ହେଉଛି ଶରୀର ରୂପକ ରଥର ସାରଥୀ।
ମନ ଯିଏ ଇନ୍ଦ୍ରିୟ ରୂପକ ଘୋଡ଼ାମାନଙ୍କୁ ଏଣେତେଣେ ବୁଲାଏ ଏବଂ ଜୀବନର ମୋହରେ ଚଞ୍ଚଳ ହୋଇଯାଏ। ବେଳେବେଳେ ଯୌବନର ମୋହରେ ଏହି ଚଞ୍ଚଳ ମନ ମନୁଷ୍ୟକୁ ଏହି ଭ୍ରମରେ ପକାଇଦିଏ ଯେ ସେ ସର୍ବଶକ୍ତିମାନ, ସେ ସବୁକିଛି କରିପାରିବ ଏବଂ ସେ ହିଁ ଏଠାକାର ରାଜା, ଯାହା ଆଗରେ ସମସ୍ତେ ମୁଣ୍ଡ ନୁଆଇବାକୁ ବାଧ୍ୟ ଏବଂ ଯାହାକୁ ସମସ୍ତେ ପ୍ରଣାମ କରନ୍ତି। ଯେତେବେଳେ ଶରୀର ମରିଯାଏ, ଦୀପରେ ଥିବା ଯୌବନ ଶକ୍ତିର ଘିଅ ଶେଷ ହୋଇଯାଏ ଏବଂ ଦୀପ ତଳେ ଅନ୍ଧାର ଛାଇଯାଏ, ସେତେବେଳେ ମନୁଷ୍ୟ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗେ, "ମୁଁ ଅସୁସ୍ଥ, ମୁଁ ଦୁଃଖୀ, ମୁଁ ମରୁଛି, ମୋତେ ବଞ୍ଚାଅ।" ମନ ମଧ୍ୟ କାନ୍ଦିବାର ଅଭିନୟ କରେ। ହେ ଅର୍ଜୁନ, ମନୁଷ୍ୟକୁ କାନ୍ଦିବାକୁ ଲଗାଉଥିବା ସେହି କପଟି ହେଉଛି କେବଳ ମନ, ଯିଏ ମୂର ଅହଙ୍କାର ରୂପକ ମଦ ପିଆଇ ତାକୁ ମତ୍ତ କରିଦିଏ। ଏହାର ହାତରେ ମାୟାର ଏକ ଜାଲ ଥାଏ, ଯାହାକୁ ଏହା ମନୁଷ୍ୟର ଇଚ୍ଛା ଉପରେ ପକାଏ ଏବଂ ତାକୁ ନିଜ ନିୟନ୍ତ୍ରଣକୁ ଆଣେ। ଏହି ମନ ଶରୀର ଦ୍ୱାରା ମଧ୍ୟ ମୋହିତ ହୁଏ ଏବଂ ନିଜର ସୁଖ ଦ୍ୱାରା ମଧ୍ୟ ମୋହିତ ହୁଏ। ସେ ସୁଖରେ ଆନନ୍ଦର ଗୀତ ଗାଏ ଏବଂ ଦୁଃଖରେ ବିଷାଦର ଗୀତ ଗୁଣୁଗୁଣାଏ। ନିଜ ଦୁଃଖରେ ଅନ୍ୟମାନଙ୍କୁ ସାମିଲ କରି ସେ ସୁଖ ପାଏ। ହେ ପାର୍ଥ, ଜୀବ ପାଇଁ ନିଜ ମନକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଆବଶ୍ୟକ। ନିଜର ଆଭ୍ୟନ୍ତରୀଣ ମନକୁ ନିୟନ୍ତ୍ରଣ କର ଏବଂ ଆତ୍ମା ଭିତରକୁ ଚାହଁ। ତେବେ ହିଁ ତୁମେ ସେହି ଆତ୍ମା ଭିତରେ ଭଗବାନଙ୍କ ଆଲୋକକୁ ସ୍ପଷ୍ଟ ଭାବରେ ଦେଖିପାରିବ। ସମୟ ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ପଥରେ ଚାଲେ ନାହିଁ। ମନୁଷ୍ୟକୁ ସମୟ ଦେଖାଉଥିବା ପଥରେ ଚାଲିବାକୁ ପଡ଼େ। ଏହାକୁ ଭାଗ୍ୟ ନିୟତି କୁହାଯାଏ। ଜୀବନ ସେତେବେଳେ କଷ୍ଟକର ଲାଗେ, ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରୁ। ଯେତେବେଳେ ସମୟ ତୁମ ବିରୁଦ୍ଧରେ ଯାଉଥାଏ, ସେତେବେଳେ ଶାନ୍ତ ରହିବା ସର୍ବୋତ୍ତମ। ଯେତେବେଳେ ତୁମେ ଭକ୍ତି ଅନୁଭବ କରିବାକୁ ଆରମ୍ଭ କର, ସେତେବେଳେ ବୁଝିଯାଅ ଯେ ତୁମେ ଭଗବାନଙ୍କୁ ବାଛିନାହ, ବରଂ ଭଗବାନ ତୁମକୁ ବାଛିଛନ୍ତି। କେହି କିଛି କୁହନ୍ତୁ ପଛେ, ନିଜକୁ ଶାନ୍ତ ରଖ, କାରଣ ସୂର୍ଯ୍ୟ ଯେତେ ଉଜ୍ଜ୍ୱଳ ହେଲେ ମଧ୍ୟ ସମୁଦ୍ର ଶୁଖିଯାଏ ନାହିଁ। ଯେଉଁମାନେ ଅନ୍ୟମାନଙ୍କ ବିରୁଦ୍ଧରେ କଥା କୁହନ୍ତି, ସେମାନଙ୍କଠାରୁ ସର୍ବଦା ସତର୍କ ରୁହ। ସେମାନେ ଭଲ ସମ୍ପର୍କକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଯୋଗ୍ୟତା କର୍ମରୁ ଜନ୍ମ ହୁଏ। ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ଶୂନ୍ୟ ଅଟେ। ଏହି ଦୁନିଆରେ ସତ୍ୟଠାରୁ ପ୍ରେମ ହେଉଛି ବଡ଼। ସତ୍ୟ ଏବଂ ଯାହାକୁ ତୁମେ ଭଲ ପାଅ ତା ସହିତ ଅସତ୍ୟ ହେବା କଷ୍ଟକର। ସମଗ୍ର ବିଶ୍ୱରେ ସବୁଠାରୁ ସୁନ୍ଦର ଯୋଡ଼ି ହେଉଛି ହସ ଏବଂ ଲୁହ। ଏହି ଦୁଇଟି ଏକାଠି ହେବା କଷ୍ଟକର, କିନ୍ତୁ ଯେତେବେଳେ ଏହି ଦୁଇଟି ମିଶନ୍ତି, ସେହି ମୁହୂର୍ତ୍ତ ସବୁଠାରୁ ସୁନ୍ଦର ହୋଇଥାଏ। କର୍ମ ହିଁ ମହାନ ଧର୍ମ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଉପଦେଶ ଦେଇ କୁହନ୍ତି ଯେ ଜଣେ ବ୍ୟକ୍ତି କେବଳ କର୍ମ କରିବା ପାଇଁ ଜନ୍ମ ହୋଇଛି। କେହି ବି କର୍ମ ନ କରି ବଞ୍ଚି ପାରିବେ ନାହିଁ। ମନୁଷ୍ୟକୁ ଫଳାଫଳ ବିଷୟରେ ଚିନ୍ତା ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। କ୍ରୋଧ ହେଉଛି ସେହି ଦ୍ୱାର, ଯାହା ଜଣେ ବ୍ୟକ୍ତିକୁ ନର୍କକୁ ନେଇଯାଏ। କ୍ରୋଧ ଯୋଗୁଁ ଜଣେ ବ୍ୟକ୍ତିର ମନ ବିଚଳିତ ହୋଇଯାଏ ଏବଂ ସେ ରାଗରେ ଆସି କେତେବେଳେ କେତେବେଳେ ନିଜର କ୍ଷତି କରିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଜଣେ ବ୍ୟକ୍ତି କ୍ରୋଧରୁ ଦୂରେଇ ରହିବା ଉଚିତ। ତା ମନରେ ଯେତେ କ୍ରୋଧ ଆସୁନା କାହିଁକି, ସେ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରିବା ଉଚିତ। ଆଜି ଏହି ଦୁନିଆରେ ତୁମର ଯାହା ଅଛି, ତାହା କାଲି ଅନ୍ୟ କାହାର ଥିଲା ଏବଂ ପରଦିନ ଆଉ କାହାର ହେବ। ତୁମେ ଏଠାକୁ ଖାଲି ହାତରେ ଆସିଥିଲ ଏବଂ ଖାଲି ହାତରେ ହିଁ ଯିବ। ମନକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ,